ପୁଣି ହଇୱା ନେଲା ଆଉ ଗୋଟିଏ ମୁଣ୍ଡ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଈଶ୍ୱରପୁର ପଞ୍ଚାୟତର ମଧୁପୁର ଗାଁର ବୁଦ୍ଧଦେବ ବେହେରାଙ୍କ ପୁଅ ମନୋଜ ବେହେରାଙ୍କୁ ଗତକାଲି ଦିନ ପ୍ରାୟ 12ଟା ସମୟରେ ଦିଘି ବଜାର ଉପରେ ହାଇୱା ପିଟିବା ଦ୍ୱାରା ମୃତ୍ୟୁବରଣ କରିଛନ୍ତି। ମୃତ ମନୋଜ ମାଛ ପାଇଁ ସ୍କୁଟିରେ ଦିଘି ବୀଣାପାଣି ବଜାରକୁ ଆସୁଥିଲେ। ସେହି ସମୟରେ ବଜାରର ପ୍ରବେଶ ପଥରେ ଏକ ହାଇୱା ବିପରୀତ ଦିଗ ଆଡ଼ୁ ଦ୍ରୁତ ଗତିରେ ମାଡ଼ି ଆସୁଥିବା ବେଳେ ଟ୍ରକ୍ର ପଛ ଚକାର ରିସୋଲିଂ ଟାୟାର ଖୋଲିଯାଇ ମେଲା ହୋଇ ମନୋଜକୁ ଟାଣି ନେଇ ଦୁର୍ଘଟଣା ହୋଇଥିବା ଅଭିଯୋଗ ହେଉଛି। ଖବର ପାଇ ସ୍ଥାନୀୟ ଲୋକେ ମନୋଜକୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଡକ୍ଟର ମନୋଜକୁ ମୃତ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ମନୋଜଙ୍କ ଭିଣେଇ ଓ ଗାଁ ଲୋକେ ମନୋଜଙ୍କର ମୃତ ଶରୀରକୁ ନେଇ ରାସ୍ତା ଅବରୋଧ କରି ଟ୍ରକକୁ ଅଟକାଇବା ସହ ଡ୍ରାଇଭରକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ରାଜନଗର ଥାନା ଆଇଆଇସି ଶ୍ରୀ ଅଜୟ କୁମାର ଜେନା ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧକୁ ହଟାଇ ସ୍ୱାଭାବିକ ଗାଡ଼ି ମଟର ସର୍ବସାଧାରଣଙ୍କ ପାଇଁ ସୁବିଧା ପାଇଁ ଚଳାଚଳ କରାଇଥିଲେ। ଆଇଆଇସି ଶ୍ରୀ ଜେନା ଏ ସମ୍ପର୍କରେ ଏକ ମାମଲା ରୁଜୁ କରିବା ସହ ଗାଡ଼ି ମାଲିକକୁ ଡକାଇ ଗାଁ ଲୋକଙ୍କ ସହ ମୃତକଙ୍କ ପରିବାରକୁ କିପରି ସହାୟତା ଯୋଗାଇ ଦିଆଯିବ ସେ ସମ୍ପର୍କରେ ପ୍ରୟାସ ଜାରି ରଖିଛନ୍ତି। ପ୍ରକାଶ ଥାଉ କି ମନୋଜଙ୍କ ଭାଇ ଜଣ୍ଡିସରେ ପଡ଼ି ମୃତ୍ୟୁବରଣ କରିଥିଲେ ଏବଂ ଏହି ରାସ୍ତାରେ ହାଇୱା ଚକା ତଳେ ଦୁଇଟି ମୁଣ୍ଡ ଗଡ଼ିଲାଣି। ହେଲେ ହାଇୱା ଚାଳକଙ୍କର ଭୟ ନାହିଁ କି ଆକଟ କରିବାକୁ ପ୍ରଶାସନ ତତ୍ପରତା ପ୍ରକାଶ ପାଉନାହିଁ।
ଆପଣଙ୍କ ନାଁଟା?
ମୋ ନାଁଟା ହେଲା ବୁଦ୍ଧଦେବ ଗଡ଼ାଇ।
ଘର ଆଙ୍କ ଘର ଈଶ୍ୱରପୁର।
ଘରଟା ହେଲା ଈଶ୍ୱରପୁର।
ଏ ଯେଉଁ ଆକ୍ସିଡେଣ୍ଟରେ ଯିଏ ଚାଲିଗଲେ, ସେ ଆପଣଙ୍କର କ'ଣ?
ମୋର ନିଜ ଶଳା ହେବ।
କ'ଣ କେମିତି ସଡ଼କ ଦୁର୍ଘଟଣା ହେଲା, କ'ଣ କେମିତି ଆକ୍ସିଡେଣ୍ଟ ହେଲା?
ଦୁର୍ଘଟଣା କ'ଣ, ମଧୁପୁରରୁ ବାହାରୁଥିଲେ କେଉଁଠି ମେନ୍ ରୋଡ଼କୁ, ମେନ୍ ରୋଡ଼ ମାର୍କେଟକୁ ଆସୁଥିଲେ ସେମାନେ। ମାର୍କେଟକୁ ଆସିବା ଭିତରେ ମତଲବ କ୍ରସ୍ କରି ଯେଉଁ ଆମର ମଧୁପୁର ରହିଲା ଗାଁ ରୋଡ଼ଟା, ଆଉ ସେମାନେ ଆସିଲେ କେଉଁଠି ଏ ଯେଉଁ ଆମର ମେନ୍ ରୋଡ଼କୁ, ମାର୍କେଟ ଆମର ପାଖରେ ସେଇଠି। ମାର୍କେଟକୁ ଆସିବା ଟାଇମ୍ରେ ସେ ମିନିମମ୍ ରୋଡ଼ କ୍ରସ୍ କରିକି 100 ମିଟର ଡିଷ୍ଟାନ୍ସରେ ହାଇୱେ ଇଆଡ଼େ ଆସୁଥିଲା, ଆମର ଅପୋଜିଟ୍ ସାଇଡ଼୍ରେ ଆସୁଥିଲା। ସେଇଟା ସ୍ପିଡ଼ରେ ଆସୁଥିଲା ସେ ହାଇୱେଟା। ତା ଚକା ବି ଠିକ୍ ନଥିଲା, ମତଲବ ପଛ ଚକାଟା ତା ଟାୟାର ବଷ୍ଟ ହେଇକି ବୋଧେ ଦୁଇ ପଟକୁ ମେଲା ଥିଲା। ସେ ଟାୟାରରେ ଖିଚିକି ବାଡ଼େଇ ଦେଇଛି, ବୁଝିପାରିଲେ?
ତ ପୋଲିସ ପ୍ରଶାସନ ଆସିଛି?
ପୋଲିସକୁ ଇନଫର୍ମେସନ୍ କରାହେଇଥିଲା, ପୋଲିସ ବି ଆସିଛନ୍ତି, ଆସିକି ତଦନ୍ତ ଚାଲିଛି। ବର୍ତ୍ତମାନ କିଛି ମତଲବ ଫାଇନାଲ୍ ହେଇନି। ଗାଡ଼ିବାଲା କିଏ, ତା ମାଲିକ କିଏ, ସେ ଆସିବ ବୋଲି କହିଛି, ସେ ଏପର୍ଯ୍ୟନ୍ତ ଆସିନି। ଆସିକି 4-5 ଘଣ୍ଟା ହେଇଗଲାଣି କାହାଣୀ।
ଗାଡ଼ି କେଉଁଠିକାର ଗାଡ଼ି ଜାଣିଛ?
ଗାଡ଼ି କେନ୍ଦ୍ରାପଡ଼ା ମାଲିକ, ପଟ୍ଟାମୁଣ୍ଡାଇରେ କ'ଣ ପୁଣି ସେ ଲିଜ୍ ଗାଡ଼ି ଅନ୍ୟ ଜଣକେ ହ୍ୟାଣ୍ଡ ଓଭର ମୁଁ ଶୁଣିଛି, କନଫର୍ମ ନୁହଁ।
ଡ୍ରାଇଭର କେଉଁଠି?
ଡ୍ରାଇଭର ବି ମୁଁ କନଫର୍ମ ନୁହଁ। ପଟ୍ଟାମୁଣ୍ଡାଇ।
ଡ୍ରାଇଭର ଏବେ ଅଟକ ଅଛି?
ହଁ, ଡ୍ରାଇଭର ଅଟକିଛି, ଗାଡ଼ି ବି ରହିଛି।
ପୋଲିସ କ'ଣ କହୁଛି?
ପୋଲିସ କହୁଛନ୍ତି ଯେ ଗାଡ଼ିର କିଏ ମାଲିକ ସିଏ ଆସିବ, ଆସିଲା ପରେ ଫାଇନାଲ୍ ହେବ କ'ଣ।
ନା, ଏହା ପୂର୍ବରୁ ଗୋଟେ ମାସ ପୂର୍ବରୁ ମଧ୍ୟ ଏଇଭଳିଆ ଗୋଟେ ଆକ୍ସିଡେଣ୍ଟରେ ଗୋଟେ ଜୀବନ ଯାଇଥିଲା, ଆଜି ମଧ୍ୟ ଏଇଭଳିଆ ହେଉଛି। ଏବେ କ'ଣ
ଏମାନେ ସବୁ ମୋ କହିବାର ଉଦ୍ଦେଶ୍ୟ ଯେଉଁଟା ହେବ, ଆମର ଯେଉଁ ଲୋକ ପ୍ରତିନିଧି ଛିଡ଼ା କରିଦେଉଛନ୍ତି, ସେମାନେ ସବୁ ପୋଲିସଙ୍କ ପଛରେ ପଡ଼ିକି କିଛି ଲାଞ୍ଚ ଫାଞ୍ଚ ଦେଇକି ଏ କେସ୍କୁ ଡିସମିସ୍ କରୁଛନ୍ତି। କିନ୍ତୁ ଏଇଟା ନ ହେବା ଦରକାର। ମୁଁ ମିଡ଼ିଆ ମାଧ୍ୟମରେ କହୁଛି, ଯେଉଁଟା ହେବ ପରଫେକ୍ଟ ଜିନିଷ ମିଳିବା ଦରକାର ତଦନ୍ତ। ବର୍ତ୍ତମାନ ତା'ର ଛୋଟ ଛୋଟ ଛୁଆ ଦୁଇଟା, ବୁଝିପାରିଲେ, ଗୋଟେ 4 ବର୍ଷ, ଗୋଟେ 7 ବର୍ଷ ସମଥିଙ୍ଗ। ସେ ପୁଣି ତାଙ୍କର ଫ୍ୟାମିଲି, ଆଉ କେହି ଆଗକୁ ନାହାନ୍ତି, କେହି ପଛକୁ ନାହାନ୍ତି, ବୁଝିପାରିଲେ। ବାପ ମା ପ୍ଲସ୍ ଇଏ ଗୋଟିଏ ପୁଅ। ତ ସେ କ'ଣ କେମିତି ତାଙ୍କ ଜୀବନ କ'ଣ କେମିତି ସୁଚାରୁ ରୂପେ ଚାଲିବ, ସେଇ ହିସାବରେ ଗୋଟେ କିଛି ବ୍ୟବସ୍ଥା କଲେ।
ଯିଏ ମୃତ୍ୟୁବରଣ କଲେ ତାଙ୍କ ବୟସ ପାଖାପାଖି କେତେ ହବ?
ବୟସ 28 something, 20, 20, 28, 29 something.
ବାହା ହେଇଛନ୍ତି ସେମାନେ? ବାହା ହେଇଛନ୍ତି?
ହଁ, ମ୍ୟାରେଜ୍ କରିଛନ୍ତି।
ତାଙ୍କ ପିଲା ପିଲି କଣ?
ପିଲା ଗୋଟିଏ ଛୋଟ ଛୁଆ, ମତଲବ 4 ବର୍ଷର, ଆଉ ଗୋଟିଏ ପୁଅ, ଆଉ ଗୋଟେ ଝିଅ ହେଲା 7 ବର୍ଷର।
ରଘୁନାଥ ପ୍ରଧାନ।
ଏଇ ଯେଉଁ ହାଇୱା ଧକ୍କାରେ ଯେଉଁ ଜୀବନଟି ଗଲା, ଏ ବିଷୟରେ କ'ଣ କହିବେ? ଗତ ଗୋଟେ ମାସ ଭିତରେ ଦୁଇଟା ଜୀବନ ଗଲାଣି ହାଇୱା ଧକ୍କାରେ, ଏ ବିଷୟରେ କ'ଣ କହିବେ?
ନା, ବର୍ତ୍ତମାନ ରାସ୍ତାର ଯେଉଁଭଳି ଦ୍ରୁତ ଗତିରେ ଗାଡ଼ି ସବୁ ଯାଉଛି, ଲୋକ ବି ମରୁଛନ୍ତି ଏବଂ ତା'ର ଠିକ୍ ଭାବର ନ୍ୟାୟ ପାଉନାହାନ୍ତି। ଆଉ ଯେଉଁ ସରକାରଙ୍କ ତରଫରୁ ଯେଉଁ ଅର୍ଥ ପାଇବା କଥା ସେ ମଧ୍ୟ ପାଇପାରୁନାହାନ୍ତି। ଆଉ ସାଧାରଣ ଲୋକଙ୍କ ଜୀବନ ନଷ୍ଟ ହେଉଛି ଏବଂ ଗାଡ଼ି ଚାଳକ କି ଗାଡ଼ି ମାଲିକ ତା'ର ସୁବ୍ୟବସ୍ଥା କରୁନାହାନ୍ତି କି ଗାଡ଼ି ଧୀରେ ଚଲାଇବାର ସୁଯୋଗ ନେଉନାହାନ୍ତି। ସିଏ ବରଂ ବାରମ୍ବାର ଏରକମ ଆକ୍ସିଡେଣ୍ଟ ହେଉଛି, କିନ୍ତୁ ପରିବର୍ତ୍ତନ କିଛି ନାହିଁ। ତେଣୁ ପ୍ରଶାସନ ଆକୁ ଦୃଷ୍ଟି ଦେବା ଆବଶ୍ୟକତା ଅଛି।
ତେବେ ଦେଖାଯାଉ ଆଗକୁ ଏହାର କି ସମାଧାନ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସାଗର ଧଳଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।